ଆଜି ପୁରୁଷ ହକି ବିଶ୍ୱକପ୍ ଫାଇନାଲ ଟ୍ରଫି ପାଇଁ ଲଢ଼ିବେ ବେଲଜିୟମ ଏବଂ ଜର୍ମାନୀ। ସନ୍ଧ୍ୟା 7ଟାରେ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍। ଅପରାହ୍ନ 4:30ରେ ତୃତୀୟ ସ୍ଥାନ ପାଇଁ ଲଢ଼ିବେ ଅଷ୍ଟ୍ରେଲିଆ ଏବଂ ନେଦରଲ୍ୟାଣ୍ଡସ୍। ବଦଳିଲା ମୋଗଲ ଗାର୍ଡେନର ନାଁ। ରାଷ୍ଟ୍ରପତି ଭବନ ଭିତରେ ଥିବା ଉଦ୍ୟାନର ନାଁ ହେଲା ଅମୃତ ଉଦ୍ୟାନ। ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜାନୁଆରୀ 31ରୁ ଦେଖିପାରିବେ ସାଧାରଣ ପର୍ଯ୍ୟଟକ। ସଂସଦରେ ଶାଣିତ ହେବ ବିଜେଡିର ସ୍ୱର। ଦିଲ୍ଲୀ ଦରବାରରେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ଦାବି ହେବ ଜୋରଦାର। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଅବହେଳା କଥା ଉଠାଇବାକୁ ଦଳୀୟ ସାଂସଦକୁ ନବୀନଙ୍କ ଗୁରୁମନ୍ତ୍ର। କାଉଣ୍ଟର ଷ୍ଟ୍ରାଟେଜି କରିଛି ବିଜେପି। ବିଭିନ୍ନ ପ୍ରସଙ୍ଗ ଉଠାଇବାକୁ ତୟାର କଂଗ୍ରେସ ସାଂସଦ। ବାଜା ବାଣରେ ଦୁଲୁକିଲା ଖଣ୍ଡଗିରି। ଆଖି ଝଲସା ଆତସବାଜି ପ୍ରଦର୍ଶନ। ଚଣ୍ଡୀପାଠ ସହ ମନ୍ତ୍ରଧ୍ୱନିର ପ୍ରକମ୍ପିତ ଖଣ୍ଡଗିରି ଏବଂ ଉଦୟଗିରି ପାହାଡ଼ର ପାଦଦେଶ। କୁମ୍ଭମେଳା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଶହ ଶହ ସାଧୁସନ୍ଥ।